ଆଜିର ୨୫ଟି ଅନୁଚିନ୍ତା, ଜୀବନର କିଛି ସତ୍ୟ। ୧। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ୨। କାହାରି ଦୋଷ ଦେଖିବ ନାହିଁ, କୀଟପତଙ୍ଗଙ୍କ ମଧ୍ୟ। ଭଗବାନଙ୍କଠାରେ ଯେଭଳି ଭକ୍ତି ଲାଭ ପାଇଁ ପ୍ରାର୍ଥନା କରିବ, ଯେପରି ତୁମେ କାହାରି ଦୋଷ ନ ଦେଖ। ଶ୍ରୀରାମକୃଷ୍ଣ ପରମହଂସ। ୩। ନିଜେ ଜବାବ ଦେବା ଦ୍ୱାରା ମଣିଷ କମ୍ ଅନୁତାପ କରିଥାଏ, କିନ୍ତୁ ସମୟ ଯେଉଁ ଜବାବ ଦିଏ ମଣିଷ ତାକୁ ପୂର୍ଣ୍ଣତାର ସହିତ ଅନୁତାପ କରିଥାଏ। ୪। ସମ୍ପର୍କର ଡୋରି ସେତେବେଳେ ଦୁର୍ବଳ ହୋଇଯାଇଥାଏ ଯେତେବେଳେ ଲୋକେ ନିଜ ଲୋକଙ୍କୁ ପର ଓ ପର ଲୋକଙ୍କୁ ନିଜର ଭାବିବାରେ ଲାଗିଯାଆନ୍ତି। ୫। ନିଜ ଅନୁଭବ ଓ ଅଭିଜ୍ଞତା ହିଁ ଜଣେ ବ୍ୟକ୍ତିକୁ ବିଭିନ୍ନ ପଥ ଦେଖାଇଥାଏ। ୬। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ ହୋଇଥାଏ। ୭। ବ୍ୟକ୍ତିତ୍ୱ ବିହୀନ ମଣିଷ ବ୍ୟକ୍ତି ନୁହେଁ, ମାନବିକତା ବିହୀନ ମଣିଷ ମାନବ ନୁହେଁ, ଅଲୌକିକ ପ୍ରତିଭା ବିହୀନ ମଣିଷ ଲୋକ ନୁହେଁ, ଆଉ ନିଷ୍ଠା ରହିତ ମଣିଷ ନର ନୁହେଁ। ସେ ଯାହା ହେଉନା କାହିଁକି, ସ୍ନେହ, ଶ୍ରଦ୍ଧା, ମମତା, ଆଦର ବିହୀନ ମଣିଷର ଜୀବନ ଜୀବନ ଶୂନ୍ୟ ନୁହେଁ ତ ଆଉ କ'ଣ? ୮। ପକ୍ଷୀମାନେ ବଞ୍ଚିଥିବା ବେଳେ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଖାଇଥାନ୍ତି। ସେହି ପକ୍ଷୀଟି ମରିଗଲେ ଜନ୍ଦା ପିମ୍ପୁଡ଼ିମାନେ ତାକୁ ଖାଆନ୍ତି। ସମୟ ଓ ପରିସ୍ଥିତି କେତେବେଳେ ବି ପରିବର୍ତ୍ତନ ହେଇପାରେ, ତେଣୁ ଆମେ କାହାରିକୁ ଛୋଟ ଭାବିବା ଉଚିତ ନୁହେଁ। ୯। ଇଚ୍ଛା ପୂରଣ କରିବା ପାଇଁ ସୁଯୋଗ ଓ ସହଯୋଗ ମୁଖ୍ୟ ସାଧନ, ମାତ୍ର ଆଶା ପୂରଣ କରିବା ପାଇଁ ଭାଗ୍ୟ ନିତ୍ୟାନ୍ତ ଆବଶ୍ୟକ। ୧୦। କଲମର ନିଜସ୍ୱ କ୍ଷମତା ନାହିଁ, ହେଲେ ଅନ୍ୟର ଆଙ୍ଗୁଳି ନିର୍ଦ୍ଦେଶରେ ସେ ବିଭିନ୍ନ କଥା ବର୍ଣ୍ଣନା କରିପାରିଥାଏ। ୧୧। ଯେତେବେଳେ ଅଧିକ ହସୁଥିବା ଓ କହୁଥିବା ବ୍ୟକ୍ତି ଯଦି ଚୁପ୍ ହୋଇଯାଏ ତ ବୁଝିନେବ ସେ ମଣିଷ ଭିତରୁ ଭାଙ୍ଗି ଯାଇଛି। ୧୨। ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ, ହେଲେ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ଅଛି। ଏହି କଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢ଼ିବା ଉଚିତ। ୧୩। ଜୀବନରେ ସମସ୍ୟା ଯେତେ ବି ଥାଉନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣ ହୋଇଯାଏ, ନୀରବ ରହିଲେ ତାହା ଅଧା କମିଯାଏ, ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। ୧୪। ମଣିଷର ପ୍ରକୃତି: ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, ଆଦର କଲେ ଖୋସାମତ ଭାବେ, ଉପଦେଶ ଦେଲେ ମୁହଁ ମୋଡ଼େ, ଉପକାର କରିଥିଲେ ଅସ୍ୱୀକାର କରେ। ୧୫। ଯିଏ ଜ୍ଞାନୀ ହୋଇଥାଏ ବୁଝେଇ ହେବ, ଯିଏ ଅଜ୍ଞାନୀ ହୋଇଥାଏ ତାକୁ ବି ବୁଝେଇ ହେବ, କିନ୍ତୁ ଯିଏ ଅଭିମାନୀ ତାକୁ ବୁଝେଇବା ସମ୍ଭବ ନୁହେଁ, କେବଳ ସମୟ ହିଁ ତାକୁ ବୁଝେଇ ଦେଇଥାଏ। ୧୬। ନିରନ୍ତର କାମ କରୁଥିବା ବ୍ୟକ୍ତି ଯେ ସଫଳ ହୋଇଥାଏ, ଏ ଉଦାହରଣ ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ନୁହେଁ, ବରଂ ନିଷ୍ଠାକୁ ଚାବି ମନେକରି ଅଗ୍ରସର ହେବା ଉଚିତ। ୧୭। ଜୀବନର ପ୍ରକୃତ ଆନନ୍ଦ ନେବା ନିମନ୍ତେ ଅନ୍ୟମାନଙ୍କ ଉପରେ ନିର୍ଭର ନ କରି ବରଂ ନିଜ ରାସ୍ତାରେ ଆଗେଇ ଚାଲ, କାରଣ ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇବ ତାହା କେହି ଜାଣନ୍ତି ନାହିଁ। ୧୮। ମନୁଷ୍ୟ ସହିତ ପ୍ରେମ ହେଲେ ସେ ଆମ ଦୁର୍ବଳତା ବନିଯାଆନ୍ତି, ଆଉ ଭଗବାନଙ୍କ ସହିତ ପ୍ରେମ ହେଲେ ସେ ଆମର ଶକ୍ତି ବନିଯାଆନ୍ତି। ୧୯। ଶାରୀରିକ ପରିଶ୍ରମରେ ସଫଳତା ମିଳିନଥାଏ, ବରଂ ଏଥିପାଇଁ ସଚ୍ଚୋଟତା ଓ ନିଷ୍ଠାର ମୁଖ୍ୟ ଆବଶ୍ୟକତା ରହିଛି। ୨୦। ଜଣେ ବିଜ୍ଞ ପିତା ନିଜ ପିଲାର ପ୍ରତ୍ୟେକ ଗତିବିଧିକୁ ଠିକ୍ ଭାବେ ଠଉରାଇ ପାରିଥାଏ। ଅବଶ୍ୟ ଅନେକ ସମୟରେ କିଛି ନ ଜାଣିବାର ଛଳନା ମଧ୍ୟ କରିଥାନ୍ତି। ୨୧। ସମ୍ପର୍କରେ ପରସ୍ପର ପରସ୍ପରକୁ ବୁଝିପାରିଲେ, ସମ୍ମାନ ଦେଲେ ସମ୍ପର୍କ ସବୁଦିନ ପାଇଁ ଭଲ ରୁହେ। ୨୨। ଭାଗ୍ୟ ଏବଂ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ, ଯାହା ହୃଦୟରେ ଥାଏ ତାହା ଭାଗ୍ୟରେ ନଥାଏ। 23। ଯେ ସର୍ବଦା ପରଦ୍ୱାରା ରତ, ସେ ନାନା ତୀର୍ଥ ଭ୍ରମଣ କରିବା ନ କରିବା ସମାନ। ମନୁଷ୍ୟ ନିଜେ ବଞ୍ଚିବା ପାଇଁ ଅନ୍ୟ ପ୍ରାଣୀକୁ ବିପଦରେ ପକାଇବ ନାହିଁ। 24। ପରିସ୍ଥିତିରେ ପଡ଼ି ଅଥୟ ଲାଗିଲେ ନିଜ ଜ୍ଞାତି ପରିଜନଙ୍କ ସହ ଆଲୋଚନା କଲେ ସମାଧାନ ମିଳିଥାଏ। 25। ପାପୀ ହୁଅନ୍ତୁ ବା ପୁଣ୍ୟବାନ କିମ୍ବା ବଧ ନିମନ୍ତେ ସ୍ଥିରୀକୃତ ଅପରାଧୀ ହୁଅନ୍ତୁ, ଯିଏ ଶ୍ରେଷ୍ଠ ପୁରୁଷ ସର୍ବଦା ଦୟା ପ୍ରଦର୍ଶନ କରିଥାଏ। କାରଣ ଏ ସଂସାରରେ ଏପରି କୌଣସି ପୁରୁଷ ନାହିଁ ଯିଏକି ଜୀବନରେ କିଛି ଅପରାଧ ନ କରିଛି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।